ଠିକାଦାରଙ୍କ ବିଲ୍ ବକେୟାକୁ ନେଇ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗ୍ରାମଠାରେ ଠିକାଦାରଙ୍କ ବିଲ୍ ବକେୟାକୁ ନେଇ ଅଙ୍ଗନବାଡି କେନ୍ଦ୍ରରେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ତାଲା ଝୁଲୁଥିବାର ଜଣାପଡ଼ିଛି। କେନ୍ଦ୍ରଟି ବନ୍ଦ ଥିବାରୁ କୁନି କୁନି ଶିଶୁମାନେ ବାରଣ୍ଡାରେ ବସି ପାଠ ପଢୁଥିବାର ଲକ୍ଷ୍ୟ କରାଯାଇଛି। ବାରଣ୍ଡାରେ ବସୁଥିବା ଯୋଗୁଁ ଖରା ଓ ବିଶେଷ କରି ଘୂର୍ଣ୍ଣିବଳୟ ତଥା ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଏହି ଶିଶୁ ବିଦ୍ୟାର୍ଥୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାର ଅଭିଭାବକମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଗ୍ରାମବାସୀ ଓ ଅଭିଭାବକମାନେ ଜଣାଇଛନ୍ତି ଯେ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରର ନବୀକରଣ ତଥା କୋଠା ନିର୍ମାଣ କରାଯାଇଥିଲା। ହେଲେ ଏ ବାବଦରେ ଠିକାଦାର ଜଣଙ୍କୁ ବିଲ୍ ବାବଦରେ ବକେୟା ରାଶି ପ୍ରଦାନ କରାଯାଇନଥିବା ଯୋଗୁଁ ଠିକାଦାର ଜଣକ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଏହି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ, ଯାହାଫଳରେ ଏହି କେନ୍ଦ୍ରରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ଏହି କେନ୍ଦ୍ରରେ ଶିଶୁମାନଙ୍କ ପାଠ ପଢ଼ାଠାରୁ ଆରମ୍ଭ କରି ସେମାନଙ୍କୁ ଦିଆଯାଉଥିବା ଖାଦ୍ୟ ଯଥା ଅଣ୍ଡା, ଛତୁଆ ସହ ରନ୍ଧା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥାଏ। ଏତଦ୍ ବ୍ୟତୀତ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଛତୁଆ, ଅଣ୍ଡା ଦିଆଯାଇଥାଏ। ଏହା ସହ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ପ୍ରସୂତି ମହିଳାଙ୍କୁ ଗରମ ରନ୍ଧା ଖାଦ୍ୟ ଦିଆଯାଏ। ଏଠାରେ ତାଲା ଝୁଲୁଥିବା ଏବଂ ବାହାରେ ଖରା ଓ ବର୍ଷା ଯୋଗୁଁ ନାନାଦି ସମସ୍ୟା ଉପୁଜୁଥିବା ବେଳେ ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଅସ୍ଥାୟୀ ଭାବେ ଚାଲୁ ରହିଛି, ଯାହାକି ଖାଦ୍ୟପେୟଠାରୁ ଆରମ୍ଭ କରି ବିଭିନ୍ନ ଖାଇବା ସାମଗ୍ରୀ ମହଜୁଦ ରଖିବା, ଔଷଧ ରଖିବା, ଗର୍ଭବତୀ ତଥା ପ୍ରସୂତି ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ କରିବା ଆଦି ପାଇଁ ସ୍ଥାନର ଅଭାବ ହେଉଥିବାରୁ ଗ୍ରାମବାସୀ ଜଣାଇଛନ୍ତି। ଏନେଇ ଗୋସାଣୀ ସିଡିପିଓ ଏବଂ ସୁପରଭାଇଜର ସୁଜାତା ଗନ୍ତାୟତଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିବାରୁ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ପାଇଁ ଗ୍ରାମବାସୀ ଏବଂ ଅଭିଭାବକମାନେ ନିବେଦନ କରିଛନ୍ତି।
ମୋ ନାଁ ହେଉଛି I ତୀର୍ଥବେନୀ। ମୁଁ ଏମ୍ଏସ୍ପୁର ଅଙ୍ଗନବାଡ଼ି କର୍ମୀ। ଏଇଟା ଅଙ୍ଗନବାଡ଼ି ମରାମତି ଯୋଗୁଁ ଆମକୁ ଚାବି ପଡ଼ିଯାଇଛି। ତେଣୁ ଆମେ ପିଲାମାନେ ଅସୁବିଧା ଚାଲିଛୁ, କାହିଁକି ବୋଇଲେ ଖରାରେ ବର୍ଷାରେ ପିଲାମାନଙ୍କୁ ଆଉ କ୍ଲାସ୍ କରିବାକୁ ଭାରି ଅସୁବିଧା ଚାଲିଛି। ଦୟାକରି ଆପଣ ଏ ରୁମ୍ ଚାବି ଆମର ସମସ୍ୟା ସଲ୍ଭ କରିବେ ବୋଲି ମୁଁ ଏ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ବିଜୟ ଶଙ୍କର ପାଢ଼ୀ ଏବଂ ମୁଖ୍ୟମଣ୍ଡପ ଦଣ୍ଡଶଙ୍କର ରିପୋର୍ଟ, ASPN news.